ଗୁଣିଆ ସନ୍ଦେହରେ ବୃଦ୍ଧାଙ୍କୁ ଛୁରା ମାରି ନଦୀ କୂଳରେ ଫିଙ୍ଗିଦେଲେ। ରାୟଗଡ଼ା ପୌର ପରିଷଦ ଅଧୀନରେ ଥିବା ମାଙ୍କଡ଼ଝୋଲା ଗ୍ରାମର କାଲିମଣି ଜାନି ପ୍ରାୟ 70 ବର୍ଷିୟା ବୟସ୍କ ବୃଦ୍ଧାଙ୍କୁ ଗୁଣିଆ ସନ୍ଦେହରେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଟାଉନ ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲୁଝଡ଼ିଆ ଓ ବେଜୁ ଜାନି ମିଶି ବୃଦ୍ଧା କାଲିମଣି ଜାନିକୁ ଘରୁ ବାହାରକୁ ଡାକିବା ସହ ପେଲାଠେଲା କରିଥିଲେ। ବୃଦ୍ଧାଙ୍କ ପେଟର ଡାହାଣ ପାଖରେ ଛୁରୀରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପରେ ଏକ ଧାରୁଆ ଛୁରୀରେ କାଲିମଣିଙ୍କୁ ଆକ୍ରମଣ କରି ମାଡ଼ ମାରିବା ସହ ପାଖ ନଦୀର ବାଲିପଠାରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଖବର ପାଇ ପରିବାର ଲୋକଙ୍କୁ ଜଣାଇବା ପରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ଆହତ ବୃଦ୍ଧା କାଲିମଣି ଜାନିଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ କିଛି ମାସ ତଳେ ଅଭିଯୁକ୍ତ ବାଲୁଛଡ଼ିଆର ବୋହୂ ଓ ନାତି ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଥିଲେ। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି କାଲିମଣି ଗୁଣିଆ କରି ମାରିଥିବା ନେଇ ବାଲୁ ପୂର୍ବରୁ ଝଗଡ଼ା କରିଥିଲା। ପୂର୍ବରୁ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ତେବେ ଗତକାଲି ରାତିରେ ବୃଦ୍ଧା କାଲିମଣିଙ୍କୁ ଏକୁଟିଆ ପାଇ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ଘଟଣା ନେଇ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚିବା ପରେ ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ଜିତେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଖବର ଟୁଡେ।